ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ତ ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି, ଆଜି ରାଜ୍ୟ କ୍ୟାବିନେଟ୍ ବସୁଛି, କାରଣ 11ଟାରେ ଆପଣମାନଙ୍କର ରାଜ୍ୟ କ୍ୟାବିନେଟ୍ ମାନେ ବୈଠକ ବସିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏଇ ଯେଉଁ ବୈଠକ ବସିଥିଲା, ଏଇ ବୈଠକରେ ସାତୋଟି ବିଭାଗର 14ଟି ପ୍ରସ୍ତାବ ହୋଇଛି ପାରିତ ଏବଂ ସେଇଥିରୁ ଅନେକ ବିଭାଗର ଯେଉଁ ଯେଉଁ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ, ସେଇ ସେଇ କର୍ମଚାରୀମାନଙ୍କର ପଦୋନ୍ନତି ହେଇଛି ଏବଂ ତା ସହିତ ଦରମା ବୃଦ୍ଧି ହୋଇଛି। ତେବେ କେଉଁ କେଉଁ କର୍ମଚାରୀମାନଙ୍କର ପ୍ରକୃତରେ ଦରମା ବୃଦ୍ଧି ହେଇଛି ଏବଂ ପଦୋନ୍ନତି ହେଇଛି, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟ କ୍ୟାବିନେଟ୍ ବୈଠକରେ ସାତୋଟି ବିଭାଗର ଯାହାକି 14ଟି ପ୍ରସ୍ତାବକୁ ମୋହର ଦିଆଯାଇଛି, ମାନେ ମଞ୍ଜୁରୀ କରାଯାଇଛି। ଏବଂ ଏଇ ଯେଉଁ ମଞ୍ଜୁରୀ ପ୍ରାପ୍ତ ଭିତରେ ଆପଣମାନଙ୍କର ବେସିକାଲି କର୍ମଚାରୀମାନଙ୍କୁ ନେଇକି ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ମୁଁ ଆପଣମାନଙ୍କୁ କହିଦେଉଛି, ରାଜ୍ୟ କ୍ୟାବିନେଟ୍ର ଯେଉଁ ସାତୋଟି ବିଭାଗର 14ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ପ୍ରତିଦିନ ଏଇଭଳି ରିଲେଟେଡ୍ ଭିଡ଼ିଓ ନିଶ୍ଚିତ ଭାବରେ ପାଇପାରିବେ। ମୁଁ ସମସ୍ତଙ୍କର, ମାନେ ଯେଉଁମାନେ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବିଲଙ୍ଗ କରୁଛନ୍ତି, ଯେଉଁ ଚାକିରି ବି କରୁଛନ୍ତି, ସମସ୍ତଙ୍କ ପାଇଁ ମୁଁ ଏଇ ଭିଡ଼ିଓ ଆଣୁଛି। ତ ସମସ୍ତଙ୍କ ପାଇଁ ନିହାତି ଏଇ ଭିଡ଼ିଓ ଏବଂ ଏଇ ଚ୍ୟାନେଲକୁ ନିହାତି ଭାବରେ ସପୋର୍ଟ କରନ୍ତୁ। ତେବେ ରାଜ୍ୟ କ୍ୟାବିନେଟ୍ର ଯେଉଁ ସାତୋଟି ବିଭାଗର ଯେଉଁ 14ଟି ପ୍ରସ୍ତାବ ଉପରେ ମୋହର ଲାଗିଛି, ସେ ଭିତରେ ଲୋକସଭା ଭବନରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ପ୍ରସ୍ତାବରେ ମୋହର ବାଜିଛି। ପଞ୍ଚମ ପାଳି, ଏଇଟା ହେଉଛି ପଞ୍ଚମ ପାଳି ଥିଲା ଶେଷ କ୍ୟାବିନେଟ୍ରେ, ଯାହାକି ସାତୋଟି ବିଭାଗର 14ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମଞ୍ଜୁରୀ ପ୍ରାପ୍ତ କରିଛି, ମାନେ ଟୋଟାଲି ପାରିତ କରାଯାଇଛି। ତ ସେଇ ଭିତରୁ ଆପଣମାନଙ୍କୁ କହିଦେଉଛି, ସେଥିରେ ରହିଛି ଚନ୍ଦ୍ରଶେଖରପୁରରେ ହେବ, ଯାହାକି ଯାଦବ ଭବନ ଗୋଟେ ହେବ। ଏଥିପାଇଁ ରାଜ୍ୟ ସରକାର ଚନ୍ଦ୍ରଶେଖରପୁର ମୌଜାରେ ଅଧ ଏକର ଜମି ଯୋଗାଇ ଦେବେ ବୋଲି କୁହାଯାଇଛି। ଏବଂ ତା ସହିତ ଅନ୍ୟପଟେ କଟକରେ ମହାନଦୀରେ ତିଆରି ହେବ ଉଚ୍ଚ ସେତୁ, ଯାହାକି ଆପଣମାନଙ୍କର ଏଇଟା ମଧ୍ୟ ଗୋଟେ ପାରିତ ହୋଇଛି। ଏବଂ ଆଉ ଗୋଟେ ମଧ୍ୟ ରହିଛି, ଜଳସେଚିତ ଅଞ୍ଚଳରେ ପୁରୁଣା କେନାଲର ହେବ ନବୀକରଣ। ଚାଉଳିଆଗଞ୍ଜରେ ଯାହାକି ଆପଣମାନଙ୍କର DAV SCB medical public school ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସାଲେପୁର ଆଉ ବ୍ରାହ୍ମଣଖଣ୍ଡ ସାହୁ କ୍ଷେତ୍ରରେ ତିଆରି ହେବ ବ୍ରିଜ୍। ଏବଂ ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକରେ ସାତୋଟି ବିଭାଗର ଯେଉଁ 14ଟି ପ୍ରସ୍ତାବ ଉପରେ ଯେଉଁ ଖୁଣ୍ଟୁଣି ଗ୍ରିଡ୍ ଅପଗ୍ରେଡେସନ୍ ହେବ ବୋଲି ଯାହାକି କୁହାଯାଇଛି। ଏବଂ ମେନ୍ କଥା ହେଉଛି, ଆପଣମାନଙ୍କର ଯେଉଁ କର୍ମଚାରୀମାନେ ଯେଉଁ ଅଛନ୍ତି ବର୍ତ୍ତମାନ, ଯାହାକି ଆପଣମାନଙ୍କର ଶିଳ୍ପାୟନ ପାଇଁ ସାତୋଟି ତାରର ବିକାଶ କରାଯିବ। ଏବଂ ତା ସହିତ ଆପଣମାନଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି, OSSSC ଅଣ୍ଡରରେ ଯେଉଁମାନେ ଆସୁଛନ୍ତି, ତ ତାଙ୍କର ତିନୋଟି ଷ୍ଟେଜ୍ରେ ପଦୋନ୍ନତି ହେବ। ଏବଂ ତାଙ୍କ ସହିତ ଯେଉଁମାନେ ଅମିନ ଏବଂ ARI, ଭଲରେ ଶୁଣନ୍ତୁ, ଅମିନ ଏବଂ ARI, RI ମାନଙ୍କୁ ଛାଡ଼ି ଦିଅନ୍ତୁ, ଅମିନ ଓ ARI ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ତାଙ୍କର ପଦୋନ୍ନତି ହେବାକୁ ଯାଉଛି। ପଦୋନ୍ନତି ହେଲେ ତ ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବରେ ମାସିକ ଦରମା ବଢ଼ିବ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଷ୍ଟାମ୍ପ ଭେଣ୍ଡର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଦରମା ବୃଦ୍ଧି ହେଇଛି। ଏଥିରେ ଲେଖାଯାଇନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଷ୍ଟାମ୍ପ ଭେଣ୍ଡରମାନଙ୍କର ମଧ୍ୟ ଦରମା ବୃଦ୍ଧି ହୋଇଛି। ଯେମିତିକି ଗମନାଗମନ କ୍ଷେତ୍ରରେ ସମସ୍ତ ଉପକୃତ ହେବା ପାଇଁ ରାଜ୍ୟ ସରକାର ଲକ୍ଷ୍ମୀ ଭଳି ଯୋଜନାକୁ ହାତେଇ ନେଇଥିଲେ ଏବଂ ମାଲକାନଗିରି ଭଳି ଜିଲ୍ଲାରେ ଦୂରତା କମାଇବା ପାଇଁ ବିମାନ ସେବା ଯୋଗାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ପଞ୍ଚାୟତର ଉନ୍ନତି କରିବା ପାଇଁ ବିଭିନ୍ନ କମ୍ୟୁନିଟିକୁ ଗୁରୁତ୍ୱ ନେଇଛନ୍ତି। ତ ଇଏ ହେଉଛି ଆପଣମାନଙ୍କର ଯେଉଁ ସାତୋଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଏଇ ଭିତରୁ ମୁଁ ଆଉ କିଛି ଅପଡ଼େଟ୍ ମଧ୍ୟ କହିଲି ନାହିଁ, କାରଣ ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓଟି ଥିଲା କର୍ମଚାରୀଙ୍କ ଉପରକୁ ନେଇକି, ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ARI ଅମିନମାନଙ୍କର ଯେଉଁ ଦରମା ଏବଂ ତା ସହିତ ପଦୋନ୍ନତି ବଢ଼ିଯାଇଛି। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଆପଣମାନେ ଆଉ ଯେଉଁମାନେ ରହିଲେ, ଯେଉଁ ଯେଉଁ କର୍ମଚାରୀମାନେ, ଆଉ ଯେଉଁଦିନ ଯାହା ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।